ପ୍ରତିଭା କେବେ ଲୁଚି ରହେନି, ଏହାକୁ ପ୍ରମାଣ କରି ଦେଖାଇଛନ୍ତି ଜଣେ କୁନି ଚେସ୍ ତାରକା। ଭଦ୍ରକ ବନ୍ତ ବ୍ଲକ ବସନ୍ତିଆ ପଞ୍ଚାୟତ ସିଲନ୍ଦି ଗାଁର ଉଦୟ ପରିଡ଼ା। ବୟସ ମାତ୍ର 9 ବର୍ଷ, ହେଲେ ପାଇଛନ୍ତି ଅନେକ ସଫଳତା। ଦ୍ୱିତୀୟ ଶ୍ରେଣୀରେ ପାଠ ପଢୁଥିବା ବେଳେ ଚେସ୍ ଖେଳିବା ଆରମ୍ଭ କରିଥିଲେ। ଏବେ ପଞ୍ଚମ ଶ୍ରେଣୀରେ ପଢୁଛନ୍ତି। ରାଜ୍ୟ ଦେଶର ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ସଫଳତା ପାଇଛନ୍ତି। ଏପରିକି ରାଜ୍ୟରେ 7 ବର୍ଷରୁ କମ୍ ଚେସ୍ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ତାଙ୍କୁ ଅନେକ ସମ୍ମାନରେ ସମ୍ମାନିତ କରାଯାଇଛି।
ମୁଁ ପଞ୍ଚମ ଶ୍ରେଣୀରେ ପଢ଼ୁଛି ଆଉ ମୁଁ ଚେସ୍ ଖେଳୁଛି। ମୁଁ ମୋ ବାପା ଗରିବ ଲୋକ, ବାପାଙ୍କୁ କିଛି ପଇସା ମିଳିଲେ ମୁଁ କୋଚିଂ ପାଇକି ଚେସ୍ ଖେଳିକି ଆଗକୁ ବଢ଼ନ୍ତି।
ସେ ତ 3.5 ବର୍ଷ, 3 ବର୍ଷରୁ ଚେସ୍ ଏଠି ଦେଖିକି ଶିଖିକି ମୋତେ ଲୋକମାନେ କହିଲେ ଯେମିତି, ମୁଁ ସେଇଠୁ ତାକୁ ଦେଖିଲି ଯେମିତି ତା'ର ଭଲ ଗୁଣ ଗୋଟେ ଅଛି ବୋଲି। ମୁଁ ସେଇଠୁ ଜଣେ ଏଠି ଆମର ଥିଲେ ଜଣେ ଲୋକ, ତାଙ୍କୁ ଡାକିକି ଆଣି ଦେଖିଲି। ସେ ମୋତେ କହିଲେ ଆଗକୁ ଯିବ ଇଏ ଭଲ, ତାକୁ ଗୋଟେ କୋଚ୍ ଦିଅ। ଆଉ ମୋର ତ ସମ୍ବଳ ନାହିଁ କୋଚିଂ ତାକୁ ଦେଇତେ।
ପୁଅ ପଢ଼ୁଛି, ତା ସାଙ୍ଗରେ ଖେଳ ଖେଳୁଛି ଭଲ। ସେ ଆମେ ଟିକେ ଗରିବ ଘର, ଟିକେ ପାରୁନୁ। ସେ ତାକୁ ସରକାର ଟିକେ କିଛି ସାହାଯ୍ୟ ସହାୟତା ମିଳିନି, କିଛି ଆଗନ୍ତା।
ଆର୍ଥିକ ସ୍ଥିତି ଭଲ ନଥିବାରୁ ଉଦୟଙ୍କୁ ଭଲ କୋଚ୍ ଦେଇପାରୁନାହାନ୍ତି ପରିବାର। ତେଣୁ ସରକାରଙ୍କ ତରଫରୁ ତାଙ୍କୁ ପ୍ରୋତ୍ସାହନ ମିଳିଲେ ସେ ଆଗକୁ ବଢ଼ିପାରନ୍ତେ। ଚେସ୍ ଖେଳି ରାଜ୍ୟ ଦେଶ ପାଇଁ ଉଦୟ ଗୌରବ ଆଣିପାରନ୍ତେ ବୋଲି କ୍ରୀଡ଼ାପ୍ରେମୀ କହିଛନ୍ତି।
ଆମ ରାଜ୍ୟ ସରକାର କି ଆମ ପଞ୍ଚାୟତର ଯେଉଁମାନେ ସରପଞ୍ଚ କି ଯେଉଁମାନେ ରହୁଛନ୍ତି, ଏଇଭଳିଆ ଯଦି ଛୋଟିଆ ପିଲାଟିକୁ ତାକୁ ଦିଆଯାଆନ୍ତା ସାହାଯ୍ୟ, ତ ଆମ ପଞ୍ଚାୟତର ଗୌରବ ସହିତ ଏ ଗାଁର ଉନ୍ନତି ଏବଂ ଆମ ରାଜ୍ୟର ବି ଉନ୍ନତି ହୁଅନ୍ତା।
ପ୍ରତିଭା ବହୁତ ରହିଛି। ଯଦି ରାଜ୍ୟ ସରକାର ଚାହାନ୍ତେ, କିଛି ତାକୁ ତାଲିମ ଦିଅନ୍ତେ, ଆର୍ଥିକ ସହଯୋଗ କରନ୍ତେ, ନିଶ୍ଚିନ୍ତ ସିଏ ଭଦ୍ରକର ନାମ ରଖନ୍ତା ଏବଂ ଆମ ରାଜ୍ୟର ବି ନାମ ରଖନ୍ତା ଏବଂ ଦେଶର ମଧ୍ୟ ନାମ ରଖନ୍ତା।
ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।